ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅଭିନବ ଆସରକୁ, କହି କହି ବି ଥକିବୁନି। କଣ ମନକୁ ପାଇଲା? କହି କହି ବି ଥକିବୁନି, କିନ୍ତୁ ଆପଣ ଶୁଣି ଶୁଣିକିରି ଥକିଯିବେ, ଶୁଣି ଶୁଣିକିରି ଥକିଯିବେ। ଏଥରକ ଆମର ଚତୁର୍ଥ ଅଧ୍ୟାୟ। ଏଥର ଆଲୋଚନା କରିବା ଏକ ବହୁତ ମନକୁ ଛୁଇଁଲା ଭଳିଆ ବିଷୟ ବିଷୟରେ। ଏ ବିଷୟବସ୍ତୁର ନାଁ ହେଲା ହେଲମେଟ ଏକ ବୋଝ। ହେଲମେଟ ଏକ ବୋଝ, ବୁଝିପାରିଲେ? ହେଲମେଟ ଏ ଯୋଉ ମୁଣ୍ଡ ଉପରେ ଗୋଟେ ବୋଝ। ଆମେ ସବୁ ସ୍କୁଟର ଚଢିବା, ମୋଟରସାଇକେଲ ଚଢିବା ସବୁ, କିନ୍ତୁ ମୁଣ୍ଡରେ ହେଲମେଟ ଲଗେଇବାନି। ହେଲମେଟ ଗୋଟେ କଣ ମୁଣ୍ଡରେ ଲଗେଇବ? ମୁଣ୍ଡରେ ଆମର ଚୁଟି ଖରାପ ହେଇଯିବ, ଚାରିଆଡ଼ୁ ଏକଦମ ଆମେ ରୂପଟା ଅରୂପ ଦେଖାଯିବ। କିନ୍ତୁ ପ୍ରକୃତରେ ହେଲମେଟ କୋଉଥିପାଇଁ ହେଇଛି? ଗାଡ଼ି କିଣିଲା ବେଳେ କୁହାହଉଛି ହେଲମେଟ କିଣ। ହେଲମେଟ ଆମର ସୁରକ୍ଷା, ଆମର ଜୀବନ ରକ୍ଷା। ଏଇ ହେଲମେଟ ନ ପିନ୍ଧିକିରି ଏଇ ଦି ଚକିଆ ଯାନରେ ଯେତେବେଳେ ଆକ୍ସିଡେଣ୍ଟ ହେଇଛି, ବହୁତ ଲୋକ ପଡ଼ି ତାଙ୍କର ମୁଣ୍ଡ ବାଜିକିରି ଜୀବନ ଛାଡ଼ି ଯାଇଛି, ସେମାନେ ପ୍ରାଣତ୍ୟାଗ କରିଛନ୍ତି। ଆମେ ସବୁ ଦେଖିଛୁ, ବୁଝିଛୁ, ଆହା, ପିଲାଟା ହେଲମେଟ ଲଗେଇଥିଲେ କଥା ହେଇନଥାନ୍ତା। ଆମେ ନିଜେ କହିବୁ, ଆହା, କିଛି ଦେହ ଯାକ ହେଇନାହିଁ, ଖାଲି ମୁଣ୍ଡଟା ପିଟିକିରି ଜୀବନଟା ଚାଲିଗଲା, ହେଲମେଟଟା ପିନ୍ଧିଲେ। କିନ୍ତୁ ନିଜେ ପିନ୍ଧିନାହାନ୍ତି। ଦୁଃଖ ଲାଗୁଛି। ଆପଣମାନେ ନିଶ୍ଚିତ ଭାବରେ ମୋ କଥାରେ ଏକମତ ହେବେ ଯେ ହେଲମେଟଟା ଆମ ନିଜର ସ୍ୱାର୍ଥ ପାଇଁ, ନିଜର ଜୀବନ ରକ୍ଷା ପାଇଁ, ନିଜର ସୁରକ୍ଷା ପାଇଁ। ଆଗ ଯେମିତି ଆମେ ଚପଲ ନ ପିନ୍ଧିଲେ ଘରୁ ବାହାରୁନାହୁଁ, ବର୍ଷା ଦିନେ ଛତା ନ ଧରିଲେ ବାହାରୁନୁ ବା ରେନକୋଟ ନ ପିନ୍ଧିଲେ ବାହାରୁନୁ, କେହି ଆମକୁ ବାଧ୍ୟ କରୁନାହିଁ, କିନ୍ତୁ ହେଲମେଟ ପିନ୍ଧିବୁନି, ମୋଟରସାଇକେଲ ଯାଉଛୁ। ଆଉ ଅନେକ କଥା ଆପଣ ଦେଖି ଆଶ୍ଚର୍ଯ୍ୟ ହେବେ, ଖୁସି ବି ଲାଗିବ। ମାନେ ମୁଁ ଭାବିପାରେନି ଯେ ହେଲମେଟ ଆମେ ପିନ୍ଧୁଛୁ କେବଳ ଗୋଟିଏ କଣ, ଛକ ଜାଗା ମାନଙ୍କରେ ଟ୍ରାଫିକ ପୋଲିସ ଧରିବ ନାହିଁ କି ଜୋରିମାନା ଆମକୁ ଦବ ନାହିଁ। ଅନେକ ଲୋକ ଦେଖିଥିବେ, ସେ ହେଲମେଟଟାକୁ ସ୍କୁଟରରେ ଗୋଡ଼ ପାଖରେ ରଖିଥିବେ, ନହେଲେ ହ୍ୟାଣ୍ଡେଲ, ମୋଟରସାଇକେଲ ହ୍ୟାଣ୍ଡେଲ ଓଳେଇଥିବେ। ସବୁଠୁ ଦୁଃଖଦାୟକ ହେଉଛି କଣ, ସେ ମୋଟରସାଇକେଲ ଗୋଟେ ସାଇଡ ମିରର ଅଛି, ତା ଉପରେ ହେଲମେଟ ଥୁଆ ହେଇଥିବ, ନହେଲେ ପଛରେ ଯିଏ ବସିଥିବ, ସେ ଭାଇ ହଉ, ଭଉଣୀ ହଉ ବା ସ୍ତ୍ରୀ ହଉ, ସେ ହେଲମେଟଟାକୁ କୋଳରେ ଧରିଥିବ। ଯଦି ଆଗରେ ପୋଲିସ ଚେକଅପ୍ ଯଦି କିଏ ଗୋଟେ ହାତରେ ଇଣ୍ଡିକେସନ ଦେଲା, ସେ ସାଙ୍ଗେ ସାଙ୍ଗେ ମୁଣ୍ଡରେ ଲଗେଇଦେବ ହେଲମେଟଟାକୁ। କିଏ କି ବିଚାର! ଆଉ ହେଲମେଟ ଯେମିତି ଆମେ କେବଳ ପୋଲିସକୁ ଡରିକିରି ଲଗାଉଛୁ, ସେଥିରେ ପୁଣି ଯୁକ୍ତି ହବ। ଯଦି ବି ପୋଲିସ ଧରେ, କହିବ ଏତେ ଯୁକ୍ତି ହବ, ଆମ କହିବ ହେଇ ଆଣିଲି, ମିଛ କହିବେ, ହେଇ ଆଣିଥିଲି, ହେଇ ଭୁଲିଗଲି। କିନ୍ତୁ ଗୋଟିଏ ପ୍ରଶ୍ନ ମନକୁ ଆସୁଛି ଯେ ଆମେ କାହା ପାଇଁ ହେଲମେଟ ପିନ୍ଧୁଛୁ? ବର୍ଷା ଦିନେ ଆମେ ଯଦି ଛତା ନ ନେଇକି ଯାଉଛେ, ଆମେ ତ ବାଟରେ ପୋଲିସ ଧରୁନି କି ପୋଲିସ ଧରିବ ବୋଲି କଣ ଛତା ଆମେ ଓଦା ହେଇକି ଯିବୁ? ରେନକୋଟ ପିନ୍ଧିକି ନ ଗଲେ ତ ପୋଲିସ ଧରୁନି। କିନ୍ତୁ ଏଇଟା ଯୋଉ ଜୀବନ ରକ୍ଷା ପାଇଁ ହେଇଛି ଏଇ ହେଲମେଟଟା, କିନ୍ତୁ ଆମେ କେହି ପିନ୍ଧିବୁନି, ମୁଣ୍ଡରେ ପିନ୍ଧିବୁନି, ଗୋଡ଼ରେ ଓଢ଼େଇବୁ, ହ୍ୟାଣ୍ଡେଲରେ ଓଢ଼େଇବୁ। ଅନେକ ତ ହେଲମେଟ କିଣି ହିଁ ନାହାନ୍ତି। ନହେଲେ ଆଗରୁ ଦେଖ, ଆଗରୁ ଅନେଇଥିବେ କୋଉ ଛକ ଜାଗା ହଉଛି, ପୁଣି ବୁଲିକିରି ପଳେଇବେ, ଗଳି କନ୍ଦି ହେଇକିରି ପଳେଇବେ। ଆଉ ହେଲମେଟ ଆଗରେ ଚେକିଂ ହଉଛି ବୋଲି ସେଥିରେ ଭାଇଚାରା ବହୁତ ଅଛି। ଏପଟୁ ଗଲେ, ଏଇ ହେଲମେଟ, ହେଲମେଟ, ଯା ନା, ଆଗରେ ଚେକିଂ ହଉଛି, ଚାଲ। ଆଉ ଏପଟେ ପୋଲିସ ଲେଖିବ ହେଲମେଟ ଆମେ ଧରିକିରି ଏତିକି ଟଙ୍କା ଜୋରିମାନା। ତାହେଲେ ଆମର କଣ ଆଇନ ଶୃଙ୍ଖଳା ହଉଛି ଯେ ହେଲମେଟ ପିନ୍ଧୁଥିବା ଲୋକମାନଙ୍କୁ ଧରିକିରି କେତେ ଟଙ୍କା ସରକାର ରେଭିନ୍ୟୁ କଲେକ୍ସନ କରିବେ? ନାଇଁ, ସଚେତନ କରିବା ପାଇଁ କିଏ ସଚେତନ ହଉଛି? ତିନି ତିନି ଜଣ ବସିକିରି ବାଇକରେ ଯିବେ, କାହା ମୁଣ୍ଡରେ ହେଲମେଟ ନଥିବ। ଆଉ ଛୋଟ ଛୋଟ ପିଲା, ଆଜିକାଲି ତ ବହୁତ ପିଲା ମୋଟରସାଇକେଲ ଚଲାଉଛନ୍ତି, 18 ବର୍ଷ ହେଇନାହିଁ, ଲାଇସେନ୍ସ ହେଇନାହିଁ, ସେ ପୁଅ ହଉ ବା ଝିଅ ହଉ, ତାଙ୍କ ପଛରେ ବି ବାପାମାନେ ମା ମାନେ ଖୁସିରେ ବସିକିରି ଯାଉଛନ୍ତି। ଏବେ ତ ଗୋଟେ ନ୍ୟୁଜ ବାହାରିଥିଲା କଲିକତାରେ ଯେ ଯୋଉ ହେଇନାହିଁ ବୟସ, 18 ବର୍ଷ ହେଇନାହିଁ, ଲାଇସେନ୍ସ ନାହିଁ, ସେଭଳି ପିଲାମାନଙ୍କୁ ଧରାଯାଇଛି ଏବଂ ତାଙ୍କର ବାପା ମାଙ୍କୁ ବି ଆରେଷ୍ଟ କରାହେଇଛି। କାହିଁ ଆପଣ ଯାଇକିରି ଗୋଟେ ନ୍ୟୁଜ ବାହାରିଥିଲା, ସେ କାହିଁକି ହେଇଛି, ଏଇଭଳି ବି ଦେଖାଯାଉଛି। ତେଣୁ ହେଲମେଟଟା ଆମର ଜୀବନ ରକ୍ଷା, ହେଲମେଟ ଆମର ସୁରକ୍ଷା। ବିଭିନ୍ନ ପ୍ରକାର ଗୋଡ଼କୁ ସୁରକ୍ଷା କରିବା ପାଇଁ ଆମେ ଚପଲ ପିନ୍ଧୁଛୁ, ଡ୍ରେସ୍ ପିନ୍ଧୁଛୁ ଏବଂ ରେନକୋଟ ପିନ୍ଧୁଛୁ, ବିଭିନ୍ନ ପ୍ରକାର ଅଛି, କିନ୍ତୁ ଏଇ ହେଲମେଟଟା। ତେଣୁ ଆସନ୍ତୁ ସେଇ ଗୋଟିଏ ଆମେ ପଚାରିବା ନିଜକୁ ଯେ ମୁଁ ହେଲମେଟ କାହାକୁ ଖୁସି କରିବା ପାଇଁ ପିନ୍ଧୁଛି? କିଏ ମତେ କାହିଁକି ମତେ ବାଧ୍ୟ କରିବ? ମୁଁ ପୋଲିସକି ଡରିକିରି କାହିଁ ହେଲମେଟ ପିନ୍ଧିବି? ମୁଁ କଣ ମୋ ନିଜକୁ ଭଲ ପାଏ ନାହିଁ? ମୋ ଜୀବନକୁ ଭଲ ପାଏ ନାହିଁ? ମୁଁ କଣ ନିଜେ ସୁରକ୍ଷାରେ ରହିବା ପାଇଁ ଚାହେଁ ନାହିଁ? ମୋ ଜୀବନକୁ ରକ୍ଷା କରିବା ଦାୟିତ୍ୱ କଣ ମୋର ନୁହଁ? ଇଭିନ୍ ମୁଁ ଏଇ କଥାଟି ବି କହୁଛି, ପ୍ରତ୍ୟେକ ବାପା ମାଙ୍କୁ କହୁଛି, ସେମାନେ ଯେତେବେଳେ ପିଲାମାନେ ମୋଟରସାଇକେଲ କରୁଛନ୍ତି, ବାଧ୍ୟ କରନ୍ତୁ, ହେଲମେଟ ନିଅନ୍ତୁ, ହେଲମେଟ ମୁଣ୍ଡରେ ରଖ। ଯେମିତି ବାହାରକୁ ବାହାରି ଗଲାବେଳକୁ ଜୋତା ପିନ୍ଧୁଛେ, ମୁଣ୍ଡରେ ହେଲମେଟ ପିନ୍ଧିବା, ସେଇଭଳି ଭାବରେ ଆମର ଜୀବନକୁ ରକ୍ଷା କରିବା। ତେଣୁ ଆସନ୍ତୁ ଆମେ ଏଇ ଯୋଉ ଅଭିନବ ପ୍ରୟାସ କରିଛୁ, ଏଇ ଆମର ଯୋଉ କହି କହି ବି ଥକିବୁନି, କହି କହି ବି ଥକିବୁନି। ଆରି ଭିତରେ ଏଇ ଛୋଟ ଛୋଟ ଘଟଣା କହିବା, ଯାହାଦ୍ୱାରା ଆମର ଜୀବନ ସୁଖ ଶାନ୍ତିରେ ରହିପାରିବ, ଜୀବନର ବିକାଶ ହେଇପାରିବ ଏବଂ ଆମେ ଅନ୍ୟର କିଛି ଉପକାର କରିପାରିବା। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣଙ୍କୁ ସେୟାର କରନ୍ତୁ, ସ୍ପ୍ରେଡ୍ କରନ୍ତୁ ଏବଂ ସେଇ କଥାଟାକୁ ଆପଣ ନିଜେ ହିଁ କାମରେ କରନ୍ତୁ। ରହୁଛି, ପୁଣି ଆପଣଙ୍କୁ ଆଉ ଥରେ ଦେଖାହବ। ନମସ୍କାର।